ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍ କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସବୁ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଏଇଟା ଦେଖୁନ୍, ମୁଇଁ ପୁରା ରେଡ଼ି ହେଇ ସାରିଲିନ। ତ ଆପଣମାନକେ ମୋର ଆଉଟଫିଟ୍ଟା କେନ୍ତା ଲାଗଲା ଯେ ସିଓର ବତାବେ। ଦେଖୁନ୍, ମୋର ଆଉଟଫିଟ୍ ଆପଣଙ୍କୁ ଟିକେ ଟିକେ ଦେଖଉଛେ। ଜଷ୍ଟ ଗାଉନ୍ ଏକା ଅଛି ଆଉ ଚୁନରି ଦେଇଛେ। ତ ଆଉ ମୁଇଁ ଏଇଟା ପିନ୍ଧିଛେ ଗୋଟେ ଇୟରିଙ୍ଗସଟେ ସିଲଭର କଲର୍ର, ତାପରେ ଏଇଟା ଦେଖୁନ୍ ଗୋଟେ ରିଙ୍ଗ ଆଉ ଦେନ୍ ଚୁଡ଼ି। ତ ସବୁ ଜିନିଷ ଦେଖୁନ୍, ମୁଇଁ ପିନ୍ଧି ପୁନ୍ଧା ଏକବାର ରେଡ଼ି ସାରିଲିନ। ତ ବାକି ମାନକେ ବି ଆପଣଙ୍କୁ ଦେଖାମି ତ କେନ୍ତା କେନା ରେଡ଼ି ହେଇଛନ୍ ଯେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ।
ଇଟା ହେଲା ଯୋ ଆକାଂକ୍ଷା କ୍ରିଏସନର ଓନର। ଇଟା ହେଲା କ୍ୟୁଟ୍ କ୍ୟୁଟ୍ ରିକି। ଏଟା ରିକି।
ତାପରେ ଦେଖୁନ୍, ସବୁ କାମ ସରିଗଲା। ତାପରେ ଏଇଟା ଆମେ ଘରକେ ରିଟର୍ନ କରୁଛୁ। ସକାଳୁ ବହୁତ ହି ଗରମ ହଉଥିଲା, ତ ଏବେ ବର୍ଷା ହଉଛି ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି 3-4 ଦିନ ହେଲାନ ପୁରା ବହୁତ ଗରମ ହଉଥିଲା, ଖରା ମାସ ଫେର୍ ଲାଗିଥିଲା ନ। ତ ଫାଇନାଲି ବର୍ଷା ହେଲା ତ ମୋତେ ଖୁସି ଲାଗୁଥିଲା। ସମସ୍ତେ ପୁରା ଯାହା ହଉ ବର୍ଷା ହଉଛେ, ତ ଦିଦି ଚାହା ପିଇବା। ଆଉ ମୁଇଁ ଚାହା ନାଇଁ ପିଇ ୟୁଜୁଆଲି, ମୋତେ ଚାହା ଏତେ ପସନ୍ଦ ନାଇଁ। ତ ଦିଦିଟା ଚାହା ପିଇଲା, ସମସ୍ତେ ପିଇଲେ, ବାକି ମୁଇଁ ଖାଇଲି। ମୁଇଁ ଆଇସ୍କ୍ରିମ୍ ଖାଇସି, ନହେଲେ ଗୋଲା ଖାଇସି। ଥଣ୍ଡା ଜିନିଷ ମୋତେ ବେଶୀ ପସନ୍ଦ ବର୍ଷା ମାସେ। ତ ସେଥିର୍ଲାଗି ମୁଇଁ ଦେଖୁନ୍ ଗୋଲା ଖାଇକି ଏଇଟା ଯାଉଛେ। ଆଉ ପାଗ ବି ବହୁତ ଭଲ କରିଥିଲା। ତାପରେ ଆଜି ଦିନଟା ବି ବହୁତ ଭଲସେ ଗଲା, ସବୁ ଫଙ୍କସନ୍ ସବୁ ଠିକ୍ସେ ହେଲା। ତ ଆପଣମାନକେ ମୋର ଆଉଟଫିଟ୍ଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ବତାବେ। ଆପଣମାନକେ ମୁଇଁ କହିଥିଲି କି ଦେଖାମି ପିନ୍ଧିକିରି ବୋଲି। ତ ଏଇଟା ଆମେ ଘରକେ ଯାଉଛୁ ନ। ନେକ୍ସଟ ଡେରେ ମୋର୍ ଦିଦି ଆସିଛି, ତ ମୋର୍ ମା ବହୁତ ସାରା ଜିନିଷ ବନେଇଛନ୍ ଦିଦି ଲାଗି। ତ କାଣା ବନେଇଛନ୍ ଦେଖା। ତାପରେ ଦେଖୁନ୍, ଆପଣମାନେ ତ ଜାଣିଛନ୍ ମୋର୍ ଦିଦି ଘରେ ବୁଲି ଯାଇଥିଲେ ବୋଲି, ତ ଇନ୍ଦୋର ଯାଇଥିଲା, ତ ସେନୁ ବହୁତ ସାରା ପର୍ସ ଆଣିଦେଇଛି, ଚୁଡ଼ି, ଇୟରିଙ୍ଗସ୍ ଆଣିଦେଇଛି। ତ ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ।
ବହୁତ ସାରା ଜିନିଷ୍ ବନେଇଛନ୍ ଦିଦି ଲାଗି, ତ କାଣା ବନେଇଛନ୍ ଦେଖାମି। ଏଇଟା ତ ଶ୍ରାବଣ ମାସେ ଆମ ଘରେ ନନଭେଜ୍ ଆଲାଉଡ଼ ନାଇଁ, ସେ ମଟନ୍ ଚିକେନ୍ କିଛି ବି ନାହିଁ, ଭେଜ୍ ଏକା ସବୁ ଆଇଟମ୍ସ। ତ ଯାହା ଯାହା ବି ଫେଭରାଇଟ୍ ସବୁ ବନେଇ ଦେଇଛନ୍। ଖାଲି ମୁଇଁ ଗୋଟେ ନୂଆ ଆଇଟମ୍ ବନେଇଛେ, ସପୁରୀ ଖଟା। ମୋର୍ ମା ସାଙ୍ଗେ ମିଶିକିରି, ମୋର୍ ମା ହିଁ ମତେ ବତାଲେ, ଟିକେ ଟିକେ କରିଛେ ମୁଇଁ। ତ କାଣା ବନେଇଛନ୍ ଯେ ଆପଣଙ୍କୁ ଦେଖାମି। ଦେଖୁନ୍, ଫାର୍ଷ୍ଟ ଦହିବଡ଼ା ତାକେ ବହୁତ ପସନ୍ଦ। ତାପରେ ଆମିଲ ବି ସେ ବହୁତ ଖାଏସି, ତାକେ ମତେ ବି ଆମିଲ ବହୁତ ପସନ୍ଦ। ତାପରେ ପୁଆଲ ଛତି ତାର ଫେଭରାଇଟ୍ ଏ, ତ ପୁଆଲ ଛତି ମସଲା କରିଥିଲେ। ତାପରେ ଫ୍ରାଏଡ୍ ରାଇସ୍, ତାପରେ ଏଇଟା ଦେଖୁନ୍ ସପୁରୀ ଖଟା, ତାପରେ ଡାଲ ଫ୍ରାଏ, ତାପରେ ଏଇଟା ମିକ୍ସ ତରକାରୀଟେ କରିଛନ୍। ଏନ୍ତା ମିକ୍ସ ତରକାରୀ ବହୁତ ଭଲ ଲାଗ୍ସି। ତାପରେ ଖିଚଡ଼ି, ଆଉ ତାପରେ ତାର ଫେଭରାଇଟ୍ ସୁଇଟ୍ସ ମାନଙ୍କର ଭିତରେ ତାକେ ଛେନାପୋଡ଼ ବହୁତ ଭଲ ଲାଗ୍ସି। ତ ସବୁ ଜିନିଷଟା ଦେଖୁନ୍ ରେଡ଼ି କରିଥିଲେ ମା, ବାକି ମୁଇଁ ଏଇଟା ପ୍ଲେଟିଂ କରିଛେ। ତ ଦେଖୁନ୍ କେନ୍ତା ଲାଗଲା ଯେ ଆପଣମାନେ ବତାବେ ସବୁ ଆଇଟମ୍ସ ମାନେ କେନ୍ତା ଦିଶୁଛେ ଯେ। ଦେଖୁନ୍, ମୋର୍ ମା କେତେ ସାରା ଜିନିଷ୍ ବନେଇଛନ୍, ସବୁ ମୋର୍ ଦିଦିର ଫେଭରାଇଟ୍ ସବୁ ଆଇଟମ୍ସ ମାନେ ସବୁ ବନା ହେଇଛେ। ଆଉ ଏଇଟା ମୁଇଁ ପ୍ଲେଟିଂ କରିକି ସବୁ ପିକ୍ସ ମାନେ କ୍ଲିକ୍ କରୁଥିଲି। ଆଉ ତାପରେ ମୋର୍ ମା ସପୁରୀ ଖଟା ବନାମା ବୋଇଲେ, ତ ମୁଇଁ କେବେ ବି ନାଇଁ ବନେଇଥାଇ, ତ ମା ଏଇଟା ବତାବେ, ମୁଇଁ କର୍ମି ଟିକେ ଟିକେ, ଆପଣମାନକେ ବି ରେସିପି ସେୟାର କର୍ମି ଭାବଲି। ସପୁରୀ ଖଟା ଆକ୍ଚୁଆଲି ବହୁତ ବଢ଼ିଆ ଆଇଟମ୍ଟେ, ମୋତେ ବି ବହୁତ ଭଲ ଲାଗ୍ସି, ମୋର୍ ବାପା ବି ବହୁତ ପସନ୍ଦ କରସନ୍। ଏଇଟା ପୁରା ମିଠା ସପୁରୀ ଥିଲା, ଅଧା ଖାଇଥିଲୁ ମୋର୍ ଭାଇ ଆଉ ମୁଇଁକିରି, ଆର୍ ଅଧା ଥିଲା ତ ଭାବଲୁ କି ସପୁରୀ ଖଟା ବନାଉ ବୋଲି, ଦିଦିକେ ବହୁତ ଭଲ ଲାଗ୍ସି ସପୁରୀ ଖଟା। ତାପରେ ଦେଖୁନ୍, ସପୁରୀକେ ଏଇଟା କାଟିକିରି ପୁରା ଧୋଇକିନା ରେଡ଼ି କରିଦେଲୁ। ଆଉ ଏଇଟା ବହୁତ ପ୍ରୋସିଜିଓର ଏ, ତ ଆପଣଙ୍କୁ ବତାମି କେନ୍ତାକି ରାନ୍ଧସନ୍ ଯେ। ମୁଇଁ ବି କେବେ ବି ନାଇଁ ରାନ୍ଧି ଆକ୍ଚୁଆଲି ସପ୍ତାହ କମି ସପୁରୀ ଖଟା। ତ ମୋର୍ ମା ଆଜି ରାନ୍ଧୁଥିଲେ, ତ ଭାବଲି କି ଆପଣମାନଙ୍କୁ ବି ରେସିପି ସେୟାର କରମି ଆଉ ମୁଇଁ ବି ଶିଖ୍ମି ବୋଲି ଭାବଲି। ତ ଦେଖୁନ୍, ଫାର୍ଷ୍ଟ ଏଇଟା ସବୁ ରେଡ଼ି କରିଦେଇଛନ୍, ସବୁ ପାନମୁହୁରି ଟିକେ, ଜିରା, ସୁରସୋ, ତାପରେ ଏଇଟା ଭୃସଙ୍ଗ ପତ୍ର ସବୁକେ ରେଡ଼ି କରିଦେଇଛନ୍। ତ ଏଇଟା ସବୁ ଜିନିଷ ୟୁଜ୍ ହେବା, ତ ଫାର୍ଷ୍ଟ ରେଡ଼ି କରୁଛୁ। ତାପରେ ଦେଖୁନ୍, ପ୍ୟାନ୍ଟେ ଗରମ କରିଛନ୍, ତାର ଉପରେ ଗରମ ହେଲା ପରେ ଏଇଟା ପାନମୁହୁରି ଟିକେ, ତାର ଉପରେ ଦେଖୁନ୍ ଜିରା, ସୁରସୋ ସବୁକେ ଦେଇକିରି ଏଇଟାକେ ଫାର୍ଷ୍ଟ ଫ୍ରାଏ କରୁଛନ୍। ତାପରେ ଏଇଟାକେ ବଟା ହେବା, ଇ ମସଲାଟା ଦିଆହେସି ତାର ଉପରେ, ସପୁରୀ ଖଟା ଉପରେ। ତ ଫାର୍ଷ୍ଟ ତାର ମସଲାଟା ଆମେ ରେଡ଼ି କରୁଛୁ। ତାପରେ ଦେଖୁନ୍, ଫ୍ରାଏ ହେଇଗଲା ପରେ ସେଟାକେ ଆନିକିରି ଗୋଟେ ପ୍ଲେଟ୍ରେ ରଖିଦେମା। ତାପରେ ଟିକେ ଥଣ୍ଡା ହେଲା ପରେ ସେଟାକେ ବଟା ହେବା। ଆକ୍ଚୁଆଲି ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ବହୁତ ଟିକେ କି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଭଲ୍ ନାଇଁ ଲାଗେ, ତ ସେଥିଲାଗି ଟିକେ କି ଏଇଟା ମୁଇଁ ବାଟି ଦେଇଛେ। ଛୋଟ ସିଲ୍ଟେ ମୋର୍ ମା ରଖିଛନ୍, ଇନେ ସବୁବେଳେ ବାଟସନ୍। ଆପଣମାନେ ଆଜିକାଲି ଛୁଆମାନେ ବାଟି ଜାନବେ କି ନିଜେ କି ଜାନ। ସବୁକେ ଏଇଟାକେ ବାଟିକିରି ମସଲା ରେଡ଼ି କରାହେବା। ଟିକେ ଟିକେ ଥିଲେ ଆକ୍ଚୁଆଲି ସିଲ୍ରେ ବାଟିଲେ ଏକା ବହୁତ ଟେଷ୍ଟି ଲାଗ୍ସି। ଆଉ ମସଲା ବି ଦେଖିବେ, ଗ୍ରାଇଣ୍ଡିଙ୍ଗରେ କରିକି ରାନ୍ଧବେ ଆଉ ସିଲ୍ରେ ବାଟିକିନା ରାନ୍ଧବେ, ଦେଖିବେ କେନ୍ଟା ବହୁତ ଡିଫରେନ୍ସ ଥିସି। ତ ସବୁ ଦେଖୁନ୍, ବାଟି ସାରିଲି, ପୁରା ରେଡ଼ି ହେଇଗଲା ସବୁ ଏବେ। ତାପରେ ମୋର୍ ମା ଯେନ୍ତା ବତାବେ ମୁଇଁ ସେନ୍ତା ଏକା ସବୁ କର୍ମି। ଫାର୍ଷ୍ଟ ଟାଇମ୍ ଏକା ରାନ୍ଧୁଛେଁ, ତ ସେ ଯେନ୍ତା ଶିଖଉଥିଲେ ମୁଇଁ ହେନ୍ତା କରୁଥିଲି। ଫାର୍ଷ୍ଟ ଦେଖୁନ୍, ପ୍ୟାନ୍ଟେ ଗରମ କଲି, ତେଲ ଟିକେ ଦେଲି। ତାପରେ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଟିକେ ଦେଲି। ତାପରେ ସେଟା ଫୁଟବା ତକ୍ ୱେଟ୍ କଲି। ଫୁଟଲା ପରେ ତାପରେ ବାକି ସବୁ ଏଇଟା ହିଙ୍ଗ ଟିକେ ଦେଇଦେଲେ। ତାପରେ ଆମର ଶୁଖା ମିର୍ଚା ଟିକେ, ଲାଲ ମିର୍ଚା ତାମାନେ, ଆଉ ତାପରେ ଏଇଟା ଭୃସଙ୍ଗ ପତ୍ର ଟିକେ ଦେଇଦେଲେ। ତ ଏଇଟା ସବୁ ଦେଇକିନା ସେଟାକେ ଆମେ ଫେର୍ ଫ୍ରାଏ କର୍ମୁ। ତ ଫ୍ରାଏ ଆସିଲା ପରେ ତାପରେ ଆମେ ତାର ଉପରେ ତାପରେ ଦେଖୁନ୍, ଏଇଟା ଦେବେ ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେବେ। ତ ଯାହା ଯାହା ବି ମୋର୍ ମା ବତଉଥିଲେ, ମୁଇଁ ସେଇ ହିସାବରେ ଦଉଥିଲି ସବୁ ଜିନିଷ୍। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ। କାଟିକିନା ଧୁଇକିନା ସେଟାକେ ଦେମା ତାର ଉପରେ, ଆଉ ସେଟାକେ ଆମେ ସିଝବାର୍ ତକ୍ ତାକେ ଫ୍ରାଏ କରୁଥିମାନ। ଏଇଟା ଟିକେ ଆପଣମାନେ ଟିକେ ହାଇ ଫ୍ଲେମ୍ରେ କରିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଏଇଟା ସିଝବାର୍ ହିଁ ଥିସି। ତ ଦେଖୁନ୍, ଏଇଟା ସିଝୁଛେ। ତ ଟିକେ ହେଲା ପରେ ଆପଣମାନେ ହଳଦୀ ଟିକେ ତାର ଉପରେ ଦେଇଦେବେ ଆଉ ସେଟାକେ ତାପରେ ଭଲସେ ମିକ୍ସ କରିଦେବେ। ଆଉ ମିକ୍ସ କରିକି ଫେର୍ ମିଡ଼ିୟମ୍ ଫ୍ଲେମ୍ରେ ଏକା ତାକେ ଛାଡ଼ିଦେବେ। ତ 5-10 ମିନିଟ୍ ଲାଗ୍ସି ଏକା ଏଇଟା ସିଝବାର୍ ଲାଗି। ତ ଦେଖୁନ୍, ମୁଇଁ କେନ୍ତା ମିକ୍ସ କରୁଛେ ଯେ ଆପଣମାନେ। ତାପରେ ଦେଖୁନ୍, ଭଲସେ ମିକ୍ସ ହେଇ ସାରିଲା ପରେ ଆମେ କାଁ କର୍ମା, ଟିକେ ଢାପିକିନା ଛାଡ଼ିଦେମା ଟିକେ ଟାଇମ୍ ଲାଗି, ସେଟା ସିଝବାର୍ ଲାଗି ଟାଇମ୍ ଲାଗ୍ସି ଟିକେ। ତାପରେ ଏଇଟା ଦେଖୁନ୍, ମୁଇଁ ଢାପିଦେଲି ଟିକେ ଟାଇମ୍ ଲାଗି। ତାପରେ ହେଇ ସାରିଲା ପରେ କାଁ କରିବେ, ତାପରେ ପାନି ଟିକେ ଦେଇଦେବେ, ସେଟାକେ ଟିକେ ଫୁଟାବେ। ଆମେ ଦେମା ଗୁଡ଼। ତ ଘରେ ଥିଲା ଏଇଟା ଭେଲି ଗୁଡ଼, ତ ସେଟାକେ ମୋର୍ ମା ଏଇଟା ରେଡ଼ି କରିବେ, ତାକେ ମିକ୍ସ କରିବେ, ତାପରେ ମେଲ୍ଟ କରିବେ। ତାପରେ ଏଇଟା ଦେଇକିନା ପାନି ଟିକେ ଦେଇକିନା ଦେଖୁନ୍ ରେଡ଼ି କରିଦେଲେ ନ। ତାପରେ ଦେଖୁନ୍, ଫୁଟି ଫୁଟି ଆସିଲା ପରେ ଆମେ ତାର ଉପରେ ଦେମା ଯେନ୍ ମିକ୍ସ କରିଛନ୍ ଗୁଡ଼କେ। ତ ଦେଖୁନ୍, ଏଇଟା ମୋର୍ ମା ଏଇଟା ଦଉଛନ୍। ତ ଏନ୍ତାକରି ଏଇଟା ବନା ହେସି ସପୁରୀ ଖଟା, ବହୁତ ହି ଟେଷ୍ଟି ଲାଗ୍ସି ଆକ୍ଚୁଆଲି ସପୁରୀ ଖଟା। ତ ଏଇଟା ଦେଖୁନ୍, ଗୁଡ଼ ଦେଲା ପରେ ସେଟାକେ ଫେର୍ ଫୁଟାମା, ଟିକେ ଭଲସେ ମିକ୍ସ କରିଦେମା, ଫୁଟାମା ତାକେ ଭଲସେ। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଟାକେ ସବୁ କରିବେ, ହାଇ ଫ୍ଲେମ୍ରେ ବେଶୀ କଲେ ଭଲ୍ ନାଇଁ ହୁଏ। ତ ଏଇଟା ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ରେ ଏକା ଆମେ ଛାଡ଼ି ଦେଇଛୁଁ ସେଟାକେ। ତାପରେ ଦେଖୁନ୍, ଟିକେ ଟିକେ ଗରମ ହେଲା ପରେ ଆମେ କାଁ କର୍ମା, ଟିକେ ଟାଇମ୍ ଲାଗି ଢାପିଦେମା। ତ ଦେଖୁନ୍, ଏଇଟା ମୁଇଁ ଢାପିଦେଲି ଟିକେ। ତାପରେ ଯେନ୍ ଆମେ ରେଡ଼ି କରିଥିଲା ସେ ଯେନ୍ ମସଲାଟା, ତ ଫୁଟି ଫୁଟି ଆସିଲାନ, ତ ସେଥିର୍ଲାଗି ସେ ମସଲାଟା ତାର ଉପରେ ଦେଇଦେମା ଆଉ ତାକେ ଭଲସେ ପୁରା ମିକ୍ସ କରିଦେମା। ତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସ୍ବା, ଯେନ୍ ଆମେ ବାଟିକିନା ମସଲାଟା ଦେଇଛେଁ। ତାପରେ ଦେଖୁନ୍, ଏଇଟା ଆମେ ମିକ୍ସ କରିଦେମା ତାକେ ଭଲସେ। ତ ଏନ୍ତା କିନା ଏକା ବନା ହେସି ସପୁରୀ ଖଟା। ଏଇଟା ଦେଖୁନ୍, ଏବେ ପୁରା ଫୁଟିଗଲାନ, ତ ପୁରା ରେଡ଼ି ଏବେ। ତ ଆମେ ବନ୍ଦ କରିଦେମା। ତ ଏବେ ଆମର ସପୁରୀ ଖଟା ପୁରା ରେଡ଼ି। ତ କେନ୍ତା ଲାଗଲା ରେସିପିଟା ଆପଣମାନେ ସିଓର ସେୟାର କରିବେ, ଆଉ ଆମର ସପୁରୀ ଖଟା ବି କେନ୍ତା ହେଇଛି ସିଓର ବତାବେ କମେଣ୍ଟସରେ।
ତ ଦେଖୁନ୍, ମୋର୍ ବାପାକେ ବି ଆକ୍ଚୁଆଲି ବହୁତ ପସନ୍ଦ ସପୁରୀ ଖଟା, ତ ସେଥିଲାଗି ବି ବନେଇଥିଲୁ, ଆଉ ଦିଦିକେ ବି ପସନ୍ଦ। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜନାବେ, ଲାଇକ୍ କରବେ, ଯେତେ ପାରବେ ସେୟାର କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍କେ ଏତେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାର୍ଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାସ୍କେ ନୋଟିଫିକେସନ୍ଟା ପଲାବା। ତ ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। ମୋ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍। Bye, have a nice day. Jay Jagannath.